କିନ୍ତୁ ଆମେ ତାଙ୍କଠାରୁ ଏଇଟା ଆଶା କରୁନଥିଲୁ। ସେ ଜଣେ ସାଂସଦ, ସେ ଜଣେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମେ ଆଶା ବି ରଖିଥିଲୁ ଦୁଇ ଜଣ ଭିତରେ। ବର୍ଷା ବି ଆଜି ଆମେ ବର୍ଷାଙ୍କୁ ଦେଖାଗଲୁ ଆଉ ବର୍ଷା ବି ଚାହୁଁଥିଲେ ଆଜି ଦେଖା ହେଇକି କଥାବାର୍ତ୍ତା ହେବା ପାଇଁ। ତାଙ୍କୁ କହିଲୁ, କାଲି ଆମେ କଥା ହେଇକି ଯାଇଥିଲୁ, ତମେ ଦେଖା କରିବ। ସେ କହିଲେ, ହଁ, ମୁଁ ରେଡ଼ି ଅଛି, ମୁଁ ଯେତେବେଳେ କହିବେ ମୁଁ ମାନେ କଥାବାର୍ତ୍ତା ହେବା ପାଇଁ ରେଡ଼ି ଅଛି। ସାଂସଦ କଥା ଓହରି ଗଲେ ଆମେ କ'ଣ କରିବୁ? ସାଂସଦ କାଲି କହିଥିଲେ, ଅନୁଭବ ମହାନ୍ତି କହିଥିଲେ ଯେ ଆପଣ ଆସନ୍ତୁ, ମୁଁ କଥା ହେବି। ଆମେ ସେଥିପାଇଁ ଆଜି ଆସିଥିଲୁ। କିନ୍ତୁ ସେ କହୁଛନ୍ତି ଆଜି ତାଙ୍କର କାମ ଅଛି, ତାଙ୍କ ବାପାଙ୍କର ଡାୟାଲିସିସ୍ ଅଛି। ସେ କାଲି ବି ଜାଣିଥିଲେ, ଆମକୁ ବି ସେଇ କଥା କହିଥିଲେ, ବାବା ଏଇ ଟାଇମ୍ରେ ଯିବେ, ଆପଣ ତାପରେ ଆସିବେ। ହଁ, ଆମକୁ ପୁରା ଲାଗୁଛି ତାଙ୍କ କଥାରୁ ସେ ଓହରିଗଲେ। ନା, ସେ ଟୋଟାଲି ଦେଖା କରିନାହାନ୍ତି। ତାଙ୍କ ପିଲା ଆସି କହିଲେ ଯେ ଆସି କ'ଣ ମେସେଜ ଦେଇଛନ୍ତି, ସେ ଆଜି ଦେଖା କରିପାରିବେନି, ବାପାଙ୍କ ଡାୟାଲିସିସ୍ ଅଛି, ସେଠି ଦେଖା କରି ସେ ପଳେଇବେ ଦିଲ୍ଲୀ। ଘରେ ଅଛନ୍ତି କହିଲେ ସାଙ୍ଗେ ସାଙ୍ଗେ ବାହାରି ଯିବେ, ତାଙ୍କର କାମ ଅଛି କ'ଣ।
ନିରାଶ କଲେ ଅନୁଭବ ମହାନ୍ତି। କାଲି ପ୍ରତିଶ୍ରୁତି ଦେଇଥିଲେ ଦେଖା କରିବାକୁ, ହେଲେ ଆଜି ଦେଖା କଲେନି। ଏମିତି ପ୍ରତିକ୍ରିୟା ଦେଇଛନ୍ତି ଆନ୍ତର୍ଜାତିକ ମାନବ ଅଧିକାର କମିଶନ ଓଡ଼ିଶା ଶାଖା ଅଧ୍ୟକ୍ଷା ଗୀତାଶ୍ରୀ ଦାସ। ତେବେ ଗତକାଲି ଅନ୍ତର୍ଜାତିକ ମାନବ ଅଧିକାର କମିଶନ ଓଡ଼ିଶା ଶାଖାର 5 ଜଣିଆ ପ୍ରତିନିଧି ଦଳ ଅନୁଭବ ଓ ବର୍ଷାଙ୍କୁ ପୃଥକ ଭାବେ ଭେଟି ପତିପତ୍ନୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ। ତେବେ ଆଜି ଉଭୟ ଏକାଠି ବସି ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି କମିଶନ ଅଧ୍ୟକ୍ଷା ବର୍ଷାଙ୍କୁ ଭେଟିଥିବା ବେଳେ ଅନୁଭବ କିନ୍ତୁ ଦେଖାଦେଲେ ନାହିଁ। ତେବେ ଅନ୍ତର୍ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶା ଶାଖା ମୁଖ୍ୟ ଗୀତାଶ୍ରୀ ଦାସ କହିଛନ୍ତି, ଗତକାଲି ତାଙ୍କ ଘରକୁ ଯାଇଥିଲୁ, ଉଭୟ ବର୍ଷା ଓ ଅନୁଭବଙ୍କୁ ଭେଟିଥିଲୁ। ଆଜି ଉଭୟଙ୍କୁ ଏକାଠି ବସାଇ ସମାଧାନର ରାସ୍ତା ବାହାର କରିବାକୁ ଚାହିଁଥିଲୁ। ସାଂସଦ ଆଜି ଆମକୁ ସମୟ ଦେବେ ବୋଲି କହିଥିଲେ, ହେଲେ ସେହି ଅନୁସାରେ ଆମେ ଆସିଥିଲୁ। ଆଜି ବର୍ଷାଙ୍କ ସହ କଥା ହେଲୁ, କିନ୍ତୁ ଅନୁଭବ ଦେଖାଦେଲେ ନାହିଁ। ଘରେ ଥିଲେ ବି ସହଯୋଗୀଙ୍କ ଜରିଆରେ ଦେଖା କରିବାକୁ ମନା କରିଥିଲେ। ତେବେ କାଲି ମିଡ଼ିଆରେ ଆମ ମନ୍ତବ୍ୟ ଯୋଗୁଁ ସେ ମର୍ମାହିତ ବା ମର୍ମାହତ ବୋଲି କହିଥିଲେ। ଆମେ ମିଡ଼ିଆରେ କିଛି ମନ୍ତବ୍ୟ ଦେଇନୁ, ଉଭୟ ମିଳାମିଶା ଚାହିଁଛୁ। ତେବେ ଅନୁଭବ ଆମକୁ କଥା ଦେଇ କଥା ରଖିଲେନି। ସେ ସମାଧାନ ଚାହୁଁନାହାନ୍ତି, ହେଲେ ଏବେ ବି ସମାଧାନ ପାଇଁ ଆଶାବାଦୀ ବୋଲି କହିଛନ୍ତି ଅଧ୍ୟକ୍ଷା। ତେବେ ସୂଚନାଯୋଗ୍ୟ, ଓଲିଉଡର ଏହି ସେଲିବ୍ରିଟି ଯୋଡ଼ିଙ୍କ ସମ୍ପର୍କରେ ଦେଖାଦେଇଥିବା ଫାଟକୁ ନେଇ ଗତ କିଛି ଦିନ ହେଲା ମାହୋଲ ସରଗରମ ଥିବାବେଳେ ଗତକାଲି ଉଭୟଙ୍କୁ ଭେଟିଥିବା ସାମାଜିକ ସଂଗଠନ protection of human rights commissioner ସଦସ୍ୟା ଏହି ସଂଗଠନର ସଦସ୍ୟମାନେ ଗତକାଲି ଅନୁଭବଙ୍କ ଘରେ ପହଞ୍ଚି ଉଭୟ ପତି ପତ୍ନୀଙ୍କ ସହ ଆଲୋଚନା କରିଥିଲେ। ତେବେ ବର୍ଷା ଓ ଅନୁଭବଙ୍କ ସହିତ ଆଲୋଚନା ପରେ ସକାରାତ୍ମକ ଉତ୍ତର ମିଳିଥିବା ସୂଚନା ଦେଇଥିଲେ ଆନ୍ତର୍ଜାତିକ ମାନବ ଅଧିକାର କମିଶନ ସଦସ୍ୟ। ତେବେ ଉଭୟ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ମଧ୍ୟ ପରିବାର ଲୋକଙ୍କ ବିଷୟରେ କୌଣସି ଅଭିଯୋଗ ଆଣିନଥିଲେ। ତେବେ ଏହାପରେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ କଥାକୁ ବିଶ୍ୱାସ କରିବି ନା ସମ୍ମାନାସ୍ପଦ ନିଜ ବାପା ମାଆଙ୍କୁ, ମୁଁ ଏହାର ସଠିକ୍ ଉତ୍ତର ଜାଣେ। ତଥାପି ମୋତେ ଆପଣମାନଙ୍କ ସହଯୋଗ ଲୋଡ଼ା ବୋଲି କହିଛନ୍ତି ଅନୁଭବ। ଏହି ଟ୍ୱିଟ୍ ମାଧ୍ୟମରେ ଏହା କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଖବର କି କଥା ଦେଇ କଥା ରଖିନାହାନ୍ତି ଅନୁଭବ ମହାନ୍ତି। ଗତକାଲି କହିଥିଲେ ଯେ ଆଜି ସେ ସମୟ ଦେବେ ବା ଅନ୍ତର୍ଜାତୀୟ ମାନବ ଅଧିକାର କମିଶନକୁ ସମୟ ଦେଇ ମିଳାମିଶାର ବାଟ ଖୋଜିବେ, କିନ୍ତୁ ଆଜି ଘରେ ଥାଇ ମଧ୍ୟ ଅନୁଭବ ମହାନ୍ତି ତାଙ୍କ ସହିତ ଦେଖା କରିବା ପାଇଁ ସଫା ସଫା ମନା କରିଦେଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।